ବିଏମସି ହଟାଇଲା ପୁରୁଣା ଗାଡି। ୧୫ ବର୍ଷ କିମ୍ବା ଅଢେଇ ଲକ୍ଷ କିଲୋମିଟର ଗତି କରିଥିବା ବା ଗଡ଼ିଥିବା ୨୮ଟି ଗାଡି ସ୍କ୍ରାପିଂ କଲା ବିଏମସି। ବିଏମସିର ନିଜ ଅବ୍ୟବହୃତ ଗାଡ଼ିକୁ ସ୍କ୍ରାପିଂ ପରେ ଏବେ ଭୁବନେଶ୍ୱରର ବିଭିନ୍ନ ଥାନା ପରିସରରେ ଦୀର୍ଘଦିନ ଧରି ପଡ଼ି ରହିଥିବା ଦଦରା ଖତଖିଆ ଗାଡ଼ି ଉପରେ ନଜର ପକାଇଛି। ବିଭିନ୍ନ ମାମଲାରେ ଦୀର୍ଘଦିନ ଧରି ଥାନା ପରିସରରେ କାର୍, ଜିପ୍, ବାଇକ୍ ଭଳି ଗାଡ଼ିଗୁଡ଼ିକ ପଡ଼ି ରହିଥିବାରୁ ପରିବେଶ ପାଇଁ ଏହା ଘାତକ ସାବ୍ୟସ୍ତ ହେଉଛି। ଗାଡ଼ିଗୁଡ଼ିକ ଛିଡ଼ା ହେବାରୁ ପୂତିଗନ୍ଧମୟ ପରିବେଶ ସୃଷ୍ଟି ହେବା ସହିତ ମଶା ବଂଶ ବିସ୍ତାର କରିବାରେ ସହାୟକ ହେଉଛି। ଗାଡ଼ି ହଟିବା ଫଳରେ ଜାଗା ସଫା ହେବ, ରାଜସ୍ୱ ବଢ଼ିବ। ପୋଲିସ କମିଶନରଙ୍କ ସହ ଆଲୋଚନା କରିବୁ, ସବୁ ଥାନାରୁ ଗାଡ଼ି ହଟେଇବା ଉଦ୍ୟମ କରାଯିବ ବୋଲି କହିଛନ୍ତି ମେୟର।
ନିଶ୍ଚିତ ଭାବରେ ଆମେ ପୂର୍ବରୁ ବି ଚିଠି ଦେଇଥିଲୁ, ଆଉ ଏବେ ମଧ୍ୟ ଆମେ ଚିଠି ଲେଖିବୁ। ଆଉ ଯେମିତି ସେ ଯେଉଁ ଗାଡ଼ି ଗୁଡ଼ାକ ସେଠୁ ଉଠେଇବେ, ଜାଗା ବି ବଞ୍ଚିବ, ସଫା ବି ହେଇପାରିବ ଏବଂ ତା ସହିତ ସେଗୁଡ଼ା ସବୁ ବ୍ରିଡ଼ିଂ ସେଣ୍ଟର ହେଉଛି ମଶାର, ତା ସହିତ ଅସାମାଜିକ ଲୋକମାନେ ମଧ୍ୟ ସେଠି ଆଡ୍ଡା ଜମାଉଛନ୍ତି। ସେ ଜିନିଷ ଗୁଡ଼ାକ ସବୁ ଦୃଷ୍ଟିରୁ ଦେଖିବେ ଯଦି ସେଟା ଭଲ। ଯେଉଁ ଗାଡ଼ି ଗୁଡ଼ିକ ଖରାପ ହେଇଯାଇଛି ଆଉ ବିକିବା କଣ୍ଡିସନରେ ନାହିଁ, ତାକୁ ଡିସ୍ପୋଜ୍ କରିଦେବା ଉଚିତ।
ବିଏମସିର ଏଇ ଯେଉଁ ଉଦ୍ୟମ, ଏଇଟା ପ୍ରଶଂସନୀୟ। ଏଇଟା ହେବା ଦରକାର ଯେ ଯେତେ ସବୁ ଗାଡ଼ି ସବୁ ସିଜର ହେଇକି ଯେଉଁ ଯେଉଁ ଜାଗାରେ, ହ୍ୱେଦର ଇଟ୍ is government ଜାଗା ହେଉ କିମ୍ବା ଥାନା ପରିସର ଭିତରେ ହେଉ, ଏଗୁଡ଼ା ତୁରନ୍ତ ଉଠିବା ଦରକାର।